ନବରଙ୍ଗପୁରରେ ଅଖିଳ ଭାରତୀୟ ଭ୍ରଷ୍ଟାଚାର ବିରୋଧୀ ସଂଗଠନ ପକ୍ଷରୁ ଜନଶୁଣାଣି। ଆଜି ଅଖିଳ ଭାରତୀୟ ଭ୍ରଷ୍ଟାଚାର ବିରୋଧୀ ସଂଗଠନ ପକ୍ଷରୁ ନବରଙ୍ଗପୁର ପ୍ରେସ୍ କ୍ଲବଠାରେ ଜନଶୁଣାଣି ଅନୁଷ୍ଠିତ ହୋଇଯାଇଛି। କିଛି ଦିନ ପୂର୍ବେ ନବରଙ୍ଗପୁର ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତଙ୍କ ଭ୍ରଷ୍ଟାଚାରରେ ଲିପ୍ତ ଥିବାବେଳେ ତାଙ୍କ 9 ଗୋଟି ଆବାସ ଗୃହରୁ ପ୍ରାୟ 6 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଜବତ ହୋଇଥିଲା। ନବରଙ୍ଗପୁର ଜିଲ୍ଲାରେ ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତଙ୍କ କାର୍ଯ୍ୟକାଳ ମଧ୍ୟରେ ଭାରତମାଳା, ବାଲିପଥର, କୁଆଁରୀ ତଥା ବିଭିନ୍ନ ଜମି ସଂକ୍ରାନ୍ତୀୟ କିସମ ବଦଳାଇବା ଓ ଏସ୍ଇସି ଜମି ବିକ୍ରି ଅନୁମତି ପ୍ରଦାନ କରିବା ଆଳରେ କୋଟି କୋଟି ଟଙ୍କା ଆୟ କରିଥିବା ଅଭିଯୋଗ ହୋଇଛି। ଏ ଘଟଣା ପୁଙ୍ଖାନୁପୁଙ୍ଖ ସତ୍ୟ ସାମ୍ନାକୁ ଆଣିବା ସହିତ ଦୋଷୀ ଓ ତାଙ୍କର ସହଯୋଗୀଙ୍କୁ ଦଣ୍ଡ ପ୍ରଦାନ ଓ ଦୁର୍ନୀତିର ମୂଳୋତ୍ପାଟନ କରିବା ଲକ୍ଷ୍ୟ ନେଇ ଅଖିଳ ଭାରତୀୟ ଭ୍ରଷ୍ଟାଚାର ବିରୋଧୀ ସଂଗଠନ ରାଜ୍ୟ ଶାଖା ତତ୍ପରତା ଦେଖାଇ ସଂଘର ସଭାପତି ସୁବ୍ରତ ନନ୍ଦଙ୍କ ନେତୃତ୍ୱରେ ଏକ ଫ୍ୟାକ୍ଟ ଫାଇଣ୍ଡ କମିଟି ଦ୍ୱାରା ଆଜି ଜନଶୁଣାଣି ଆୟୋଜନ କରାଯାଇଥିଲା। ଜିଲ୍ଲାରେ ବାଲିପଥର କୁଆଁରୀ, ସ୍ୱାସ୍ଥ୍ୟ ବିଭାଗର ଦୁର୍ନୀତି, ତହସିଲ ଆର୍ଆଇମାନଙ୍କ ଅହେତୁକ ଦୁର୍ନୀତି, ଭ୍ରଷ୍ଟାଚାର ତଥ୍ୟ ମିଳିବା ପରେ ଏସବୁ ଉଚ୍ଚସ୍ତରୀୟ ତଦନ୍ତ ଓ କାର୍ଯ୍ୟାନୁଷ୍ଠାନ ପାଇଁ ଅଖିଳ ଭାରତୀୟ ଦୁର୍ନୀତି ବିରୋଧୀ ସଂଗଠନ ପକ୍ଷରୁ ଗ୍ରହଣ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଜନଜାତି ସୁରକ୍ଷା ମଞ୍ଚର ଅର୍ଜୁନ ଭତ୍ରା, ସମସ୍ତ ଗଣମାଧ୍ୟମର ସାମ୍ବାଦିକ, ସାଧାରଣ ଜନତା ସମେତ ସାଧାରଣ ସମ୍ପାଦକ ଶ୍ୟାମସୁନ୍ଦର ପଣ୍ଡା, ଅବିଭକ୍ତ କୋରାପୁଟ ଜିଲ୍ଲାର ଆବାହକ ଅଶୋକ ମିଶ୍ର, ସିଏଚ୍ ଈଶ୍ୱର ରାଓ ପ୍ରମୁଖ ଉପସ୍ଥିତ ଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍
ଅଖିଳ ଭାରତ ଭ୍ରଷ୍ଟାଚାର ବିରୋଧ ସଂଗଠନ ରାଜ୍ୟ ଆବାହକ ତଥା ସଭାପତି ଶ୍ରୀ ସୁବ୍ରତ ନନ୍ଦଙ୍କ ନିର୍ଦ୍ଦେଶ କ୍ରମେ ଏକ ଫ୍ୟାକ୍ଟ ଫାଇଣ୍ଡିଂ କମିଟି ଆଜି ନବରଙ୍ଗପୁର ଆସି ଏକ ଜନଶୁଣାଣି କାର୍ଯ୍ୟକ୍ରମ କରିଛନ୍ତି। ଏହି ଜନଶୁଣାଣି ଯେଉଁ ବିଗତ ଦିନରେ ଉପ ଜିଲ୍ଲାପାଳ, ଅତିରିକ୍ତ ଉପଜିଲ୍ଲାପାଳ ଯେଉଁ ଦୁର୍ନୀତି କରି ତାଙ୍କ ଘରୁ ଯେଉଁ କୋଟି କୋଟି ଟଙ୍କା ବାହାରିଥିଲା, ସେ କିଭଳି ଭାବରେ ଏତେ ଟଙ୍କା ବାହାରିଲା, କେଉଁ ମାଧ୍ୟମରେ ବାହାରିଥିଲା, ତା ପାଇଁ ଏକ ଜନଶୁଣାଣି କାର୍ଯ୍ୟକ୍ରମ ନବରଙ୍ଗପୁରରେ କରାଯାଇଛି। ଏହି ଜନଶୁଣାଣି କାର୍ଯ୍ୟକ୍ରମରେ ସର୍ବସାଧାରଣ ଲୋକ, ଆଡ଼ଭୋକେଟ୍, କିଛି ସାମ୍ବାଦିକ ଭାଇ ଆଉ ଅନ୍ୟାନ୍ୟମାନେ ଆସି ବିଭିନ୍ନ ତଥ୍ୟ ଆମକୁ ପ୍ରଦାନ କରିଛନ୍ତି। ଏହି ତଥ୍ୟ ଆମ ସଂଗଠନର ସାଧାରଣ ସମ୍ପାଦକ ଶ୍ୟାମସୁନ୍ଦର ପଣ୍ଡା ସାର୍ ଆସିଛନ୍ତି। ସେ ଏ ତଥ୍ୟ ନେଇ ଆମ ସଭାପତିଙ୍କ ପାଖରେ ଉପସ୍ଥାପନ କରିବେ। ତାପରେ ଆଗାମୀ କାର୍ଯ୍ୟକ୍ରମ ସେ ତାହା ନିଷ୍ପତ୍ତି କରିବେ।